ଅବସରର ପରବର୍ତ୍ତୀ ସମୟରେ ମିଳିବାକୁ ଥିବା ଭତ୍ତା ପାଇଁ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ବକେୟା ଭତ୍ତା ଟଙ୍କା ନ ମିଳିବା ଫଳରେ ମାନସିକ ଚିନ୍ତାରେ ଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନବଘନ ଗୌଡ଼। ସୂଚନାଯୋଗ୍ୟ କି 30 ବର୍ଷ ଧରି କାମ କରିବା ପରେ ମିଳିବାକୁ ଥିବା MARCP ବାବଦକୁ ଟଙ୍କା ମିଳିବା ପାଇଁ ଆବେଦନ କରିଥିଲେ ସେ। କିନ୍ତୁ ବାରମ୍ବାର ବିଇଓ କାର୍ଯ୍ୟାଳୟକୁ ଯିବା ପରେ ମଧ୍ୟ କିରାଣୀ ଜଣକ ହଇରାଣ କରୁଥିବା ଅଭିଯୋଗକାରୀ ଅବସରପ୍ରାପ୍ତ ଶିକ୍ଷକ ନବଘନ ଗୌଡ଼ କହିଛନ୍ତି। ଫାଇଲ ଆଗକୁ ବଢ଼ାଇବା ପାଇଁ 5000 ଲାଞ୍ଚ ମାଗିଥିଲେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କନିଷ୍ଠ କିରାଣୀ ମନୋଜ କୁମାର ପ୍ରଧାନ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଆସିକା ବସଷ୍ଟାଣ୍ଡ ନିକଟରେ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ହାତାରେ ଧରାପଡ଼ିଲେ କନିଷ୍ଠ କିରାଣୀ ଅଭିଯୁକ୍ତ ମନୋଜ କୁମାର ପ୍ରଧାନ। ଘଟଣା ପରେ ଅଭିଯୁକ୍ତ କନିଷ୍ଠ କିରାଣୀ ମନୋଜ କୁମାର ପ୍ରଧାନଙ୍କ ଆସିକା ବାଣୀବିହାର ସ୍ଥିତ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଜାରି ରହିଛି। ଭଡ଼ା ଘରେ ଚଢ଼ାଉ ବେଳେ ଆୟ ବହିର୍ଭୂତ ତଥା ବିଭିନ୍ନ ବ୍ୟବସାୟରେ ଲିପ୍ତ ଥିବାର ଆପତ୍ତିଜନକ ନଥିପତ୍ର ମିଳିଥିବା ସୂଚନା ମିଳିଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାମ ନବଘନ ଗୌଡ଼। ମୁଁ ସରକାରୀ UP school Kesarapalli retired teacher. ମୋର 2019ରୁ, 2019 ସେପ୍ଟେମ୍ବର ମାସରୁ ମୋର 30 ବର୍ଷିଆ ବେନିଫିଟ୍ର ଦାବି ହେଲାଣି, 30 ବର୍ଷ କମ୍ପ୍ଲିଟ୍ ହେଲା। କିନ୍ତୁ ମୋର ଗୋଟେ ଇନକ୍ରିମେଣ୍ଟ କରିବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯାହାଦ୍ୱାରା ମୋର ପ୍ରାୟ 90,000 ଟଙ୍କା ବକେୟା ରହିଯାଇଛି ସରକାରଙ୍କ ପାଖରେ। ତେଣୁ ମୁଁ ବହୁବାର ଅଭିଯୋଗ କରି କରି ନେହୁରା ହେଇ କହି ଆସୁଥାଇ, କରୁନଥାନ୍ତି। ଏବେ ଆଜ୍ଞା କହିଥିଲେ ଯେ DO ଅଫିସକୁ ଫରୱାର୍ଡ଼ କରିବା ପାଇଁ ମୋତେ 5000 ଦିଅ। ଇଏ ଶ୍ରୀ ଇଏ ପ୍ରଧାନ, ମନୋଜ କୁମାର ପ୍ରଧାନ କିରାଣୀ କହିଥିଲେ ଆସନ୍ତା ରବିବାର ଦିନ ଧରିକି ଆସିବ ବୋଲି। ମୁଁ କହିବାରୁ ମୁଁ ଭିଜିଲାନ୍ସରେ ଆଶ୍ରୟ ନେଇକରି ଏସବୁ ହେଲା।
ଆଜିର କ'ଣ ଘଟଣା ଥିଲା, କେମିତି ଧରିଲେ କ'ଣ?
ଭିଜିଲାନ୍ସ ମୋତେ ବସଷ୍ଟାଣ୍ଡକୁ କହିଥିଲେ, ତୁମେ ପହଞ୍ଚିଲେ ଆସିକାରେ ମୋତେ ଫୋନ୍ କରିବ ବୋଲି କିଏ ମନୋଜ ପ୍ରଧାନ କହିଥିଲେ। ମୁଁ ଆସିକାରେ ପହଞ୍ଚିଲା ମାତ୍ରେ ବସଷ୍ଟାଣ୍ଡରେ ମୁଁ ଫୋନ୍ କଲି। ଫୋନ୍ କରିବା ସେ କହିଲେ, ହଁ ହଁ, ମୁଁ ଯାଉଛି, ମୁଁ ଯାଉଛି, ତୁମେ ଅପେକ୍ଷା କରିଥାଅ ବସଷ୍ଟାଣ୍ଡରେ। ମୁଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲି। ତାଙ୍କେ ଗଲେ, ମୋଠୁ ପଇସା ଧରିଲେ।
କେତେ ଟଙ୍କା ଲାଞ୍ଚ?
5000। ଫରୱାର୍ଡ଼ କରିବା ପାଇଁ DO ଅଫିସକୁ ବ୍ରହ୍ମପୁର 5000 ମାଗିଥିଲେ, ଧରି ଆସିବ ବୋଲି। ମୁଁ ଧରି ଆସିଲି, ଆଉ ଇଚ୍ଛା ନଥାଇକିରି ହେଲେ ଆଉ କ'ଣ କରିବି, କରୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋର ସେତିକ କରିଦେଲେ ମୁଁ ଉପକୃତ ହେବି। 30 ବର୍ଷିଆ ବେନିଫିଟ୍ଟା କରିଦେଲେ ମୁଁ ଉପକୃତ ହେବି, ଆଉ ଏତିକି ଆମର। ହଁ, ଆର ପ୍ରକୃତ ଭିଜିଲାନ୍ସ ତଦନ୍ତ ହଉ।